ଉନ୍ନତ ହୋଇଛି ଆମ ରାଜ୍ୟର, ବୁଝାଇ କହିବା ରାଜ୍ୟ ଖବର। ଆଜ୍ଞା, ଉନ୍ନତ ହୋଇଛି ଆମ ରାଜ୍ୟର, ବୁଝାଇ କହିବା ରାଜ୍ୟ ଖବର। ଆଜି ଜନ୍ମ ଠାରୁ ଦେଖ ମୃତ୍ୟୁ ପର୍ଯ୍ୟନ୍ତେ।
କେତେ ଯୋଜନା ହୋଇଛି ତିଆର, ଶୁଣ ଭାଇ ଭଉଣୀ ମୋର, ତାହା କଲେ ନବୀନ ସରକାର, ଶୁଣ ଭାଇ ଭଉଣୀ ମୋର।
ଜିନ୍ଦାବାଦ।
ଜିନ୍ଦାବାଦ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଭୋଟ ଦେବା ସିଆଡ଼େ, ଶଙ୍ଖ ଚିହ୍ନରେ ଭୋଟ ଦେବା।
ଭୋଟ ଦେଇ ଆମର ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବା। ଆମର ଚିହ୍ନ କଣ ମା? ଶଙ୍ଖ ଚିହ୍ନ। ଆମର ମା ମାଉସୀଙ୍କର ଚିହ୍ନ ଶଙ୍ଖ ଚିହ୍ନ, ବାପା ଭାଇଙ୍କର ଚିହ୍ନ ଶଙ୍ଖ ଚିହ୍ନ। ନବୀନ ବାବୁ ଆମ ଦଳର ନାମ
ଜିନ୍ଦାବାଦ। ବିଜୁ ଜନତା ଦଳ।
ବିକେ ପାଣ୍ଡିଆନ
ଜିନ୍ଦାବାଦ।
ନବୀନ ବାବୁ ଶଙ୍ଖ ଚିହ୍ନ ଯୁଆଡ଼େ
ଜିନ୍ଦାବାଦ। ଭୋଟ ଦେବା ସିଆଡ଼େ।
ଏହିପରି ଆମେ ମା ମାଉସୀ ବାପା ଭାଇମାନେ ସମସ୍ତେ ମିଳିକରି ଆମର ବିପ୍ଳବ ଭାଇଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ
ଶଙ୍ଖ ଚିହ୍ନରେ
ଜୟଯୁକ୍ତ କରାଇବା।
ଏହିପରି ଆମର ନବୀନ ବାବୁ ଆହୁରି କିଛି ନା କିଛି ଯୋଜନା ଆରମ୍ଭ କରିଛନ୍ତି।
କଣ କଣ କରିଛନ୍ତି?
ଦେଖ, ଜନ୍ମରେ ମମତା ଯୋଜନା, ମା ଶିଶୁ ସୁରକ୍ଷା ସିନା। ଆଜ୍ଞା,
ଜନ୍ମରେ ମମତା ଯୋଜନା, ମା ଶିଶୁ ସୁରକ୍ଷା ସିନା, ଏହା ଚିନ୍ତା କରି ନବୀନ ସରକାର ଯୋଗାଉ ଅଛନ୍ତି 5000। ଶୁଣ ଭାଇ ଭଉଣୀ ମୋର, ତାହା କଲେ ନବୀନ ସରକାର,
ଶୁଣ ଭାଇ ଭଉଣୀ ମୋର। ଏହିପରି ଏ ଯୋଉ ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ବ୍ୟାଙ୍କ, ଲକ୍ଷ୍ମୀ ବସ୍, ଏସବୁ ଆମର ଯୋଉ ନବୀନ ସରକାର ଓଡ଼ିଶାକୁ ଆମର କିଛିଟା ସହାନୁଭୂତି କରୁଛନ୍ତି।
କରିଛନ୍ତି।
କଣ କଣ କରିଛନ୍ତି?
କଣ କରିଛନ୍ତି?
ଶିଶୁ ଯେବେ ବଡ଼ ହୋଇବ, ପାଠ ପଢି ସ୍କୁଲକୁ ଯିବ। ଶିଶୁ ଯେବେ ବଡ଼ ହୋଇବ, ପାଠ ପଢି ସ୍କୁଲକୁ ଯିବ। ଆଉ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ, ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ 5ଟି ହାଇସ୍କୁଲ ରୂପାନ୍ତର।
ଶୁଣ ଭାଇ ଭଉଣୀ ମୋର, ତାହା କଲେ ନବୀନ ସରକାର, ଶୁଣ ଭାଇ ଭଉଣୀ ମୋର।
କିପରି ଭାବରେ ବଡ଼ ହୋଇବ ପ୍ରଥମରେ
ପ୍ରଥମରେ ଅଙ୍ଗନବାଡ଼ି ସେ ନାମ ଲେଖିବ। ଅଙ୍ଗନବାଡ଼ି ନାମ ଲେଖିଲେ ଆମର ନବୀନ ସରକାର ତାକୁ ଖାଇବାକୁ ମଧ୍ୟ ଛତୁଆ, ଅଣ୍ଡା ଖାଇବାକୁ ମଧ୍ୟ ଦେଉଛନ୍ତି, ପିନ୍ଧିବାକୁ ପୋଷାକ ଦେଉଛନ୍ତି, ପାଦକୁ ମଧ୍ୟ ଜୋତା ଦେଉଛନ୍ତି। ଏସବୁ ମଧ୍ୟ ସରକାର ଆମର ନବୀନ ବାବୁ ସୁବିଧା ହେଲେ ଆମର ନବୀନ ବାବୁଙ୍କ ଚିହ୍ନ କଣ ମା?
କରିଛନ୍ତି।
ଶଙ୍ଖ ଚିହ୍ନ। ଆମର ବିପ୍ଳବ ଭାଇଙ୍କ ଚିହ୍ନ ଆମର ମା ମାଉସୀଙ୍କର ଚିହ୍ନ ବାପା ଭାଇଙ୍କର ଚିହ୍ନ ଆମର ଚିହ୍ନ ନବୀନ ବାବୁ କେ ପାଣ୍ଡିଆନ ବିପ୍ଳବ ଭାଇ ଆମ ଦଳର ନାମ
ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ। ଜିନ୍ଦାବାଦ। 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 ବିଜୁ ଜନତା ଦଳ।
ଏହିପରି ଆମର ମା ମାଉସୀ ବାପା ଭାଇ ସମସ୍ତେ ମିଳିକରି ଆମର ବିପ୍ଳବ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ
ଜୟଯୁକ୍ତ କରାଇବା।
ଆହୁରି ଆମର ନବୀନ ବାବୁ କଣ ସୁବିଧା କରିଛନ୍ତି ମା?
କଣ ସୁବିଧା କରିଛନ୍ତି?
ଏକ ସ୍ୱାସ୍ଥ୍ୟ ସେବା ମିଳେ ମାଗଣା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆହୁରି ସ୍ୱାସ୍ଥ୍ୟ ସେବା ମିଳେ ମାଗଣା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆହୁରି ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା। ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଗରିବ ଲୋକ ମଧ୍ୟ ଦେଖିଥିଲେ ସେ ଲୋକଟି ମରିଯାଉଥିଲା।
ମରିଯାଉଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କାର୍ଡ ଗୋଟେ କରିଛନ୍ତି।
ହେଲେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ହୋଇଛି, ସେଇ କାର୍ଡଟିରେ କଣ କଣ ଆମକୁ ସହଯୋଗ ସହାନୁଭୂତି ମିଳୁଛି?
ଆମର ପ୍ରତ୍ୟେକ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସହାନୁଭୂତି କରିଛନ୍ତି। ଆହୁରି ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା,
ମହିଳାଙ୍କୁ 10 ଲକ୍ଷ ଆଦର। ଶୁଣ ଭାଇ ଭଉଣୀ ମୋର, ଯାହା କଲେ ନବୀନ ସରକାର। ଶୁଣ ଭାଇ ଭଉଣୀ ମୋର।
ଏହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ଏସବୁ କିଛିଟା ଯୋଜନା ମଧ୍ୟ ସରକାର
ଆଦାନ ପ୍ରଦାନ କରିଛନ୍ତି।
ହେଲେ ଆମର ଏ ନବୀନ ବାବୁଙ୍କ ଚିହ୍ନ କଣ ବା?
ଶଙ୍ଖ ଚିହ୍ନ।
ବିପ୍ଳବ ଭାଇଙ୍କ ଚିହ୍ନ ଶଙ୍ଖ ଚିହ୍ନ। ମୋର ମା ମାଉସୀଙ୍କର ଚିହ୍ନ ଶଙ୍ଖ ଚିହ୍ନ। ମୋର ବାପା ଭାଇଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଆମର ଚିହ୍ନ
ଶଙ୍ଖ ଚିହ୍ନ।
ନବୀନ ବାବୁ ଜିନ୍ଦାବାଦ, ଡିକେ ପାଣ୍ଡିଆନ ବିପ୍ଳବ ଭାଇ ପିଣ୍ଟୁ ଭାଇ ଏହିପରି ମୋର ମା ମାଉସୀ ମାନେ ସମସ୍ତେ ମିଳିକରି ଆମର ଯୋଉ ବିପ୍ଳବ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିପୁଳ ସଂଖ୍ୟାରେ ଜୟ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏହିପରି ଆମର ଯୋଉ ନବୀନ ବାବୁ ଆହୁରି ମଧ୍ୟ କିଛି ଯୋଜନା ମଧ୍ୟ ଆରମ୍ଭ
ଆହୁରି କଣ କରିଛନ୍ତି?
ଏକ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମ ବ୍ୟାଙ୍କ ରହିଅଛି।
ହଁ।
ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟାଙ୍କ ମାନଙ୍କର।
ଓହୋ, ଏ ଯୋଉ 5 କିଲୋମିଟର, 10 କିଲୋମିଟର
ଆଉ 10 କିଲୋମିଟର, 5 କିଲୋମିଟର ଯିବାକୁ ପଡ଼ିବ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟାଙ୍କ ରଖିଛନ୍ତି।
ନାହିଁ। ବ୍ୟାଙ୍କ ରଖିଛନ୍ତି।
ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମ ବ୍ୟାଙ୍କ ରହିଅଛି। ହାତ ପାହାନ୍ତାଙ୍କରେ ବ୍ୟାଙ୍କ ସୁବିଧା। ହାତ ପାହାନ୍ତାଙ୍କରେ ବ୍ୟାଙ୍କ ସୁବିଧା ଯୋଗାଉ ଅଛନ୍ତି ନବୀନ ସରକାର।
ଶୁଣ ଭାଇ ଭଉଣୀ ମୋର, ଯାହା କଲେ ନବୀନ ସରକାର। ଶୁଣ ଭାଇ ଭଉଣୀ ମୋର।
ଏହିପରି ଏ ଯୋଉ ଯୋଜନା ଗୁଡ଼ାକ ମଧ୍ୟ ଆମର ନବୀନ ବାବୁ ପ୍ରତ୍ୟେକ ଯୋଜନା ଗୋଟେ ଗୋଟେ ଆରମ୍ଭ କରିଛନ୍ତି। ମାନେ ଆମର ମା ଗର୍ଭରେ ପିଣ୍ଡ ସ୍ଥିତ ହେଲା ଠାରୁ ହରିଶ୍ଚନ୍ଦ୍ର ଯୋଜନା, ମାନେ ମଲା ମଧ୍ୟ ଯୋଜନା କିଛି।
ମୃତ୍ୟୁ ପର୍ଯ୍ୟନ୍ତ